ଆଜି ଦର୍ଶନ କଲି, ଧନ୍ୟ ହେଲି ପ୍ରଭୁ। ଆପଣଙ୍କୁ ଅନେକ ଦିନରୁ ଦେଖି ନାହିଁ, ସେଥିପାଇଁ ମୋ ମନ ଆକୁଳ ହେଉଥିଲା। ସେଥିପାଇଁ ଆପଣଙ୍କୁ ଦର୍ଶନ କଲି ଏବଂ ବଂଶୀ ଭେଟ ଦେଲି। ଆପଣଙ୍କ ଘରେ କାର୍ଯ୍ୟରେ ଆସିବ। ଦ୍ୱାପର ଯୁଗରେ ଆପଣ ଏହି ଖେଳା ଲୀଳା କରି କୃଷ୍ଣ ଗୋପୀ ଗୋପାଳମାନଙ୍କୁ ରକ୍ଷା କରିବେ ପ୍ରଭୁ, ଗୋପକୁ ରକ୍ଷା କରିବେ ପ୍ରଭୁ।
ସମସ୍ତେ, ବର୍ତ୍ତମାନ ଆମର ବଣଭୋଜି କାର୍ଯ୍ୟକ୍ରମ ଆରମ୍ଭ ହେବ। ଆପଣ ଛିଡ଼ା ହେଲେ ଆମ କାର୍ଯ୍ୟକ୍ରମ ଆରମ୍ଭ ହୋଇପାରିବ ନାହିଁ। ଦୟାକରି ଦର୍ଶକମାନେ ବସି।
ବର୍ଣ୍ଣନା କରବା ବ୍ରହ୍ମ, ଭଗବାନଙ୍କର ରୂପ ବର୍ଣ୍ଣନା କରବା, ବେଦ ପଢ଼ବା।